କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ କୃଷି ଓ କୃଷକ ବିରୋଧୀ ବିଲ୍ ବିରୁଦ୍ଧରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଆଜି ସମଗ୍ର ଦେଶରେ ବ୍ୟାପକ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ସିପିଆଇ, ସିପିଏମ୍ ଏବଂ କଂଗ୍ରେସ ସମର୍ଥିତ ଏଆଇଟିୟୁ, ସିଆଇଟିୟୁ ଶ୍ରମିକ ସଂଗଠନଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ଆଇନ ପ୍ରଣୟନ ବିରୁଦ୍ଧରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ବିଲ୍କୁ ରଦ୍ଦ କରାଯିବା, ନୂତନ ବିଦ୍ୟୁତ ବିଲ୍ 2020କୁ ପ୍ରତ୍ୟାହାର କରିବା, ପେଟ୍ରୋଲ ଡିଜେଲର ବର୍ଦ୍ଧିତ ଦର ମୂଲ୍ୟକୁ ହ୍ରାସ କରିବା, ପରିବେଶ ପ୍ରଭାବଜନିତ ଆକଳନ ବିଜ୍ଞପ୍ତିକୁ ରଦ୍ଦ କରିବା, ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ, ଅଣ୍ଡା ଏବଂ ଖାଦ୍ୟ ପଦାର୍ଥ ଇତ୍ୟାଦି ଆମଦାନୀ ପାଇଁ ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ରଦ୍ଦ କରିବା ଆଦି ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଉକ୍ତ ଗଣ ଆନ୍ଦୋଳନରେ ବସନ୍ତ ପଣ୍ଡା, ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରକାଶ ପାତ୍ର, ଅବନୀ ଗୟା, ଯୁଧିଷ୍ଠିର ବେହେରା, ସୋମନାଥ ବେହେରା, ସତ୍ୟନାରାୟଣ ତ୍ରିପାଠୀ, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ଥିଲେ।